ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ନୂଆ ବର୍ଷରେ। ଆଜି ଆମେ ବନେଇବା ଅଣ୍ଡାର ପନିର, ତାର ତରକାରୀ ବନେଇବା। ଚାଲନ୍ତୁ, ଅଣ୍ଡାକୁ ଭାଙ୍ଗିକି ମୁଁ ତା ଦେହରେ ବସେଇ ନେଇଛି ମୁଁ କଢ଼େଇରେ। ଦେଖନ୍ତୁ, ଏବେ ପୁରା ହେଇଯାଇଛି। ତାକୁ ପିସ୍ ପିସ୍ କରି କାଟି ନେବା ପନିର ଭଳି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ କଢ଼େଇରେ ତେଲ ଦେଇକି ତାକୁ ଟିକେ ଅଣ୍ଡାକୁ ଟିକେ ଭାଜି ନେବା। ସେ ଟିକେ ଭାଜି ହେଇସାରିଲା ପରେ ତାକୁ କାଢ଼ି ନେବା। କାଢ଼ି ସାରିଲାଣି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ତେଲ ଟିକେ ପକାଇକି ସୋରିଷ, ଜିରା, ତାପରେ ପିଆଜକୁ ଟିକେ ପକାଇଦେବା। ପିଆଜ ଟିକେ ଭଲରେ ଭାଜି ହେଇସାରିଲା ପରେ ତାପରେ ଟିକେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା, ତାପରେ ଅଦା ଛେଚା, ରସୁଣ ଛେଚା ପକାଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା, ଚିକେନ୍ ମସଲା, ସ୍ପାଇସି ମସଲା ସବୁ। ତାକୁ ଭଲସେ କଷି ନେବା। କଷି ସାରିଲା ପରେ ତାପରେ ଟମାଟୋ ଚପ୍ କରିକି ରଖିଥିଲି, ଟମାଟୋ ପକାଇ ଦେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା। ଲୁଣ ଦେଇସାରିଲା ପରେ ପାଣି ଦେଇକି ତାକୁ ଟିକେ ସିଝେଇ ନେବା ଝୋଳଟିକୁ। ହେଇସାରିଲା ପରେ ଦେଖନ୍ତୁ, ହେଇସାରିଲାଣି। ମୁଁ ଅଣ୍ଡାକୁ ପକାଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି। ତାପରେ ଆଉ କିଛି ସମୟ ଟିକେ ତାକୁ ଫୁଟେଇ ନେବା। ଦେଖନ୍ତୁ, ହେଇଗଲା ମୋର ରେଡ଼ି, ମୋର ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ, ବହୁତ ସ୍ୱାଦ ଥିଲା, ବହୁତ ଟେଷ୍ଟି। ଆପଣ ବି ଥରେ ଟ୍ରାଏ କରନ୍ତୁ। ରହିଲି, ଜୟ।